ବର୍ଷାଙ୍କ ଭଉଣୀଙ୍କ ସହ ଅନୁଭବଙ୍କ ଭିତିରି କଥା, ଶାରୀରିକ ସମ୍ପର୍କକୁ ନେଇ ହୋଇଥିଲା କଥାବାର୍ତ୍ତା। ଦିଦି ମୋ ସହ ବର୍ଷା ଶାରୀରିକ ସମ୍ପର୍କ ରଖୁନାହାନ୍ତି, ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅ। ସୋସିଆଲ ମିଡ଼ିଆରେ କହିଦେଲେ ସବୁ ଭିତିରି କଥା। ଏମିତି କଥା ସବୁ କହିଦେଲେ ଯାହା କେବେ କେହି ଜାଣିନଥିଲେ। ସମସ୍ତଙ୍କର ଗୋଟି ଗୋଟି ପୋଲ ଖୋଲିଦେଲେ ଅଭିନେତା ଅନୁଭବ ମହାନ୍ତି। କେମିତି ସେ ମରି ମରି ବଞ୍ଚୁଛନ୍ତି, ତାହା ସମସ୍ତଙ୍କୁ ଜଣାଇଦେଲେ। ହଁ ଆଜ୍ଞା, ବର୍ଷାଙ୍କ ବଡ଼ ଭଉଣୀକୁ ହାତ ଯୋଡ଼ି ଗୁହାରି ହୋଇଥିଲେ ଅଭିନେତା ଅନୁଭବ ମହାନ୍ତି ଏବଂ କହିଥିଲେ କି ସେ ବର୍ଷା ମୋ ସହିତ ଶାରୀରିକ ସମ୍ପର୍କ ରଖୁନାହାନ୍ତି, ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅ। ଏମିତି କିଛି ନୁହେଁ ଆଜ୍ଞା, ଏମିତି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ସେୟାର କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ଯେଉଁଥିରେ ସେ ବର୍ଷାଙ୍କ ବଡ଼ ଭଉଣୀକୁ ଗୁହାରି ହୋଇଛନ୍ତି କି ବର୍ଷା ବର୍ତ୍ତମାନ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି। ଦର୍ଶକ ବନ୍ଧୁ, ତେବେ ଦୁହିଁଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି ବର୍ଷା ମଧ୍ୟ ସ୍ୱୀକାର କରିଥିଲେ ପୂର୍ବରୁ କୋର୍ଟରେ। ଯଦି ଦେଖିବା, ପାରିବାରିକ କୋର୍ଟଙ୍କ ରାୟ ପରେ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ କେମିତି ପ୍ରତିଟି ମୁହୂର୍ତ୍ତରେ ମରି ବି ବଞ୍ଚୁଛନ୍ତି ବର୍ତ୍ତମାନ ସମୟରେ, ଏହାକୁ ସେ ଦର୍ଶକମାନଙ୍କୁ ଜଣାଇଥିବାର ସୂଚନା ଆସୁଛି।